ଶ୍ରମିକ ସଂଗଠନ ପକ୍ଷରୁ ବ୍ରହ୍ମପୁରଠାରେ ଏକ ଜିଲ୍ଲା ସ୍ତରୀୟ କନଭେନସନ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲଠାରେ ଆୟୋଜିତ ହୋଇଯାଇଛି। ଏଥିରେ ଶ୍ରମିକ ସଂଗଠନର ରାଜ୍ୟ ଓ ଜିଲ୍ଲା ମାଲିକଙ୍କ ସପକ୍ଷରେ ସଂଶୋଧିତକୁ ଦୃଢ଼ ସମାଲୋଚନା କରିଥିଲେ। ଶ୍ରମିକମାନେ ମାଲିକମାନଙ୍କ ଗୋତି ଶ୍ରମିକରେ ପରିଣତ କରିଦେବେ ବୋଲି ଉଲ୍ଲେଖ କରିଛନ୍ତି। ସେହିଭଳି କରୋନା କବଳରୁ ଲୋକଙ୍କ ଜୀବନ ଓ ଜୀବିକା ସୁରକ୍ଷା ପାଇଁ ପଦକ୍ଷେପ ନେବା ପରିବର୍ତ୍ତେ ବଡ଼ କମ୍ପାନୀଗୁଡ଼ିକର ଲାଭ ପାଇଁ ଯୋଜନା କରୁଛନ୍ତି। ଜାତୀୟ ସମ୍ପତ୍ତିକୁ କର୍ପୋରେଟର ସଂସ୍ଥା ହାତରେ ଟେକିଦେବା ଆରମ୍ଭ କରିଛନ୍ତି। ଏଥିପାଇଁ ଶ୍ରମିକମାନେ ଆଗାମୀ 26 ତାରିଖରେ ଧର୍ମଘଟକୁ ଗଞ୍ଜାମ ଜିଲ୍ଲାରେ ସଫଳ କରାଇବା ପାଇଁ ଆହ୍ୱାନ ଦେଇଥିଲେ। ଜିଲ୍ଲାର କୃଷକ, ଯୁବକ, ଛାତ୍ର ଓ ମହିଳା ଓ କୃଷକ ଶ୍ରମିକ ମିଳିତ ଭାବେ ଧର୍ମଘଟକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଏଥିରେ ଆଇଏନ୍ଟିୟୁସି ପକ୍ଷରୁ ପୀତବାସ ପଣ୍ଡା, ଭୋକିଲା ସେଠୀ, ଆଇଟିୟୁସି ପକ୍ଷରୁ ପ୍ରକାଶ ପାତ୍ର, ଅଳକ ମିଶ୍ର, ଏଚ୍ଏମ୍ସି ପକ୍ଷରୁ ରାଜେନ୍ଦ୍ର ଦାସ, ରବି ରଥ, ସିଟୁ ପକ୍ଷରୁ ଯୁଧିଷ୍ଠିର ବେହେରା, ଏଆଇୟୁଟିୟୁସି ପକ୍ଷରୁ ସୋମନାଥ ବେହେରା, ଶିବାନୀ ମିଶ୍ର ବକ୍ତବ୍ୟ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାନନ ଜେନା, ଅଶୋକ ଦାସ, ବୈକୁଣ୍ଠ ସାହୁ, ଶିବପ୍ରସାଦ ମହାପାତ୍ର, ସତ୍ୟ ତ୍ରିପାଠୀ, ସନ୍ତୋଷ ରଥ ପ୍ରମୁଖ ଯୋଗ ଦେଇଥିଲେ।
ଦେଖନ୍ତୁ, ଆସନ୍ତା 26 ତାରିଖ ଦିନ ଭାରତବର୍ଷର ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମୋଦି ଏବଂ ସରକାରଙ୍କର ଯେଉଁ ଜନବିରୋଧୀ ନୀତି, ଶ୍ରମିକ କାରଖାନା ଏବଂ ଯେଉଁ ସବୁ ବନ୍ଦ ହୋଇଯାଇଛି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି ଏବଂ ପ୍ରବାସୀ ଶ୍ରମିକମାନଙ୍କର ଯେଉଁ ଅସୁବିଧା, ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ରାଷ୍ଟ୍ରାୟତ୍ତ ଶିଳ୍ପର କାରଖାନା ଗୁଡ଼ିକୁ ଯେପରି ଭାବରେ ସରକାର ରୁଗ୍ଣ କରୁଛନ୍ତି, ଏସବୁର ଦାବି ନେଇ ଆସନ୍ତା 26 ତାରିଖ ଦିନ ସମଗ୍ର ଭାରତବର୍ଷର ସ୍କୁଲ, କଲେଜ, ରେଳ ଗମନାଗମନ ସମସ୍ତ କାର୍ଯ୍ୟକ୍ରମକୁ ଠପ୍ କରାଯିବ ଏବଂ ଆକୁ ସଫଳ କରିବା ପାଇଁ ଆଜି ଏଠି ଏକ ପ୍ରସ୍ତୁତି ବୈଠକ ବସିଥିଲା ଏବଂ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ସେମାନେ ଆସନ୍ତା 26 ତାରିଖ ଦିନ ଏ ସାଧାରଣ ଧର୍ମଘଟରେ ଯୋଗ ଦିଅନ୍ତୁ, ମୋଦି ଏବଂ ନବୀନ ସରକାରଙ୍କର ନୀତି ବିରୁଦ୍ଧରେ ପ୍ରତିବାଦ।
କର୍ପୋରେଟ୍ ହାଉସ୍ ଏବଂ ପୁଞ୍ଜିପତିମାନଙ୍କ ସ୍ୱାର୍ଥକୁ ସୁହାଇଲା ଭଳି, ବିଶେଷ ଭାବରେ ଶ୍ରମିକମାନେ ଯେଉଁ ଅଧିକାର ପାଇଥିଲେ, ସେ ଅଧିକାରକୁ ଛଡ଼ାଇ ନେବା ପାଇଁ ସେମାନଙ୍କର ସଂଗଠନ ଗଠନ କରିବା, ଆନ୍ଦୋଳନ କରିବା ଏବଂ ମଜୁରୀ ଭତ୍ତା ବୃଦ୍ଧି ସମ୍ପର୍କରେ ଯେଉଁ ଆଲୋଚନା କରିବାର ଅଧିକାର ଥିଲା, ତାକୁ କ୍ଷୁଣ୍ଣ କରିବା ପାଇଁ ଚାରୋଟି ଯେଉଁ ଶ୍ରମ କୋଡ଼୍ ରହିଛି, ସେଥିରେ ରହିଛି।
ତେବେ ଆଜି କ'ଣ ପଦକ୍ଷେପ ନେଲେ? ଆସନ୍ତା 26 ତାରିଖରେ କ'ଣ କାର୍ଯ୍ୟ?
ତେଣୁ ଆଜି ଶ୍ରମିକ ସଂଗଠନକୁ ଡାକରା ଦେଇଥିଲେ ମଧ୍ୟ ସାଧାରଣ ଧର୍ମଘଟର ଭାରତବର୍ଷର 220ଟି ଚାଷୀ ସଂଗଠନ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି ଏବଂ ଏ ସାଧାରଣ ଧର୍ମଘଟରେ ଅଂଶଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟାନ୍ୟ ଗଣସଂଗଠନ ଗୁଡ଼ିକ ମଧ୍ୟ ଏହି ନିଷ୍ପତ୍ତିକୁ, ସାଧାରଣ ଧର୍ମଘଟକୁ ସମର୍ଥନ କରିଛନ୍ତି ଏବଂ ସାମିଲ ହେବା ପାଇଁ ନିଷ୍ପତ୍ତି ହୋଇଛି। ତେଣୁ ବ୍ରହ୍ମପୁର ସହରରେ ବନ୍ଦକୁ ସମ୍ପୂର୍ଣ୍ଣ ଭାବରେ ସଫଳ କରିବା ସହିତ ଗଞ୍ଜାମ ଜିଲ୍ଲାରେ ଥିବା 16ଟି ଏନ୍ଏସିରେ, ବ୍ଲକ ହେଡ଼କ୍ୱାର୍ଟରରେ ଏବଂ ଜିଲ୍ଲାର ବିଭିନ୍ନ ପେଣ୍ଠସ୍ଥଳୀରେ ଏ ବନ୍ଦକୁ ସଫଳ କରିବା ପାଇଁ ଶ୍ରମିକ, ଚାଷୀ, ଯୁବ, ଛାତ୍ର, ମହିଳା ବିଭିନ୍ନ ସଂଗଠନକୁ ନେଇକରି ପ୍ରସ୍ତୁତିକୁ ଜୋରଦାର କରିବା ପାଇଁ ଏ ଉଦ୍ୟମ ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ 26 ତାରିଖ ଭାରତ ବନ୍ଦ ସମ୍ପୂର୍ଣ୍ଣ ଭାବରେ ଗଞ୍ଜାମ ଜିଲ୍ଲାରେ ସଫଳ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।